ଏକ ଚାହୁଁ ଚାହୁଁ ବେଳ ଆସି ଅବସାନ ହୋଇଗଲା। ଚାଲି ଚାଲି ଥକି ପଡ଼ିଲେଣି। ହଁ, ଏ ବୋଧେ ଗୋପପୁର। ହଁ, ଏ ବୋଧେ ଗୋପପୁର। ଆରେ, ଆଗରେ ଦିଶୁଛି ରାଜବାଟୀରୁ ସିଂହଦ୍ୱାର। ଯାଏ, ପ୍ରଥମେ ପଶିବି ମୁହିଁ ଗଡ଼ ମଧ୍ୟରେ। ତନ୍ନ ତନ୍ନ କରି ଖୋଜିବି ମୁହିଁ ନନ୍ଦ ରାଜାଙ୍କର ମନ୍ଦିର। ତାପରେ ସମ୍ରାଟଙ୍କର ଏହି ଆଜ୍ଞା ପତ୍ର ଖଣ୍ଡିକ ନନ୍ଦ ରାଜାଙ୍କୁ ଦେଇ ଶୀଘ୍ର ମୁଇଁ ଫେରିଯିବି ମଥୁରା କଟକ। ହଁ, ମଥୁରା କଟକ। ଆରେ ବାহ, ଅପୂର୍ବ ଅପୂର୍ବ ସୁନ୍ଦର ଇଏ ଗୋପଦାଣ୍ଡ। ଆহ, କି ମନଲୋଭା! ସତେ ଯେପରି ହୀରା ନୀଳା ମୋତି ମାଣିକ ସଦୃଶ୍ୟ। ଆରେ, ଏ କ'ଣ ଦେଖୁଛୁ? ପ୍ରତି ଘର ଦ୍ୱାରେ, ପ୍ରତି ଘର ଦ୍ୱାରେ ସୁବର୍ଣ୍ଣର କଳସ। ଆରେ ବାহ, ପ୍ରତି ଦ୍ୱାରେ ଜଳୁଅଛି ସୁବର୍ଣ୍ଣର ପ୍ରଦୀପ, ସୁବର୍ଣ୍ଣର ମନ୍ଦିର, ସୁବର୍ଣ୍ଣରେ ଅଟାଳି। ଧନ୍ୟ ଧନ୍ୟ ତୁମେ ନନ୍ଦ ରାଜା, ଧନ୍ୟ ତୁମର ଏ ବିଶାଳ ଗୋପନଗରୀ। ଧନ୍ୟ ହେଲା, ଧନ୍ୟ ହେଲା ମୋର ଜୀବନ ଦେଖିଏ ଗୋପଦାଣ୍ଡ। ନେତ୍ର ମୋର ହୋଇଲା ପବିତ୍ର। ହଁ, ନେତ୍ର ମୋର ହୋଇଲା ପବିତ୍ର। ଆରେ, ଏ କ'ଣ ଭାବୁଛି ମୁଁ? ନା ନା, ସର୍ବପ୍ରଥମେ ସମ୍ରାଟଙ୍କର କାମଟା ଶେଷ କରି ତାପରେ ଗୋପଦାଣ୍ଡ ବୁଲି ଦେଖିବି। ହଁ, ତାପରେ ଗୋପଦାଣ୍ଡ ବୁଲି ଦେଖିବି। ଏତେ ଶୁନି ସେ ଡଗର ଆଜ୍ଞା ଜ୍ଞାନୀ ଶିର ପର। ଗୋପକୁ ସେ ହେ ଗୋପକୁ ସେ ଆସେ କଂସ ଦୂତ ହେ। ଏ ଗୋପପୁରେ ନନ୍ଦ ରାଜା ବସି କରି ଥିବେ ସଭା। ନନ୍ଦ କଂସର ଡଗର। ଏ ତତକ୍ଷଣି ପ୍ରବେଶିଲ ରାଜସିଂହ ଦ୍ୱାର। ଏ ସଭାର ମଧ୍ୟରେ ଦୂତ କହଇ ବଚନ, ଏ କାହିଁ ନନ୍ଦ କାହିଁ ନନ୍ଦ କାହିଁ ତା ଭୁବନ।
ସଭାଜନେ ପୁଛିଲେ ତୁ କାହାର ଡଗରରେ, କାହାର ଡଗର, କି ପାଇଁ ତୁ ପଚାରୁଛୁ ନନ୍ଦର ମନ୍ଦିର?
ଭୋଜପତି ସମ୍ରାଟ କଂସାସୁରଙ୍କର ଡଗର ମୁଁ।
ସଭାଜନେ ପୁଛିଲେ ତୁ କାହାର ଡଗରରେ, କାହାର ଡଗର, କି ପାଇଁ ତୁ ପଚାରୁଛୁ ନନ୍ଦର ମନ୍ଦିର?
ଆଚ୍ଛା, ଭୋଜପତି ସମ୍ରାଟ କଂସାସୁରଙ୍କର ଡଗର ମୁଁ। ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ, ଗୋକୁଳ ଶ୍ରୀପତି ମହାରାଜା ନନ୍ଦଙ୍କର ଜୟ ହେଉ। ଆଉ ଏମନ୍ତ ସମୟେ ଦୂତ ନନ୍ଦର ଆଗର।
ଆମ୍ଭେ ନନ୍ଦ ବୋଲି ସେହୁ ବଚନ ଭାସିଲା। କାହିଁ ପାଇଁ ଗୋପପୁରେ ପ୍ରବେଶ ହୋଇଲା ହେ, ପ୍ରବେଶ ହୋଇଲା। ମୌନ ହୋଇ ରହିଛ ଆରେ ଦୂତବର, ସନ୍ଦେହ ହେଉଛି ମନେ, କୁହ ବାକ୍ୟ ବୀର ହେ, କୁହ ବାକ୍ୟ ବୀର।
ହେ ମହାରାଜ, ଆପଣଙ୍କ ପାଖକୁ ଏକ ସନ୍ଦେଶ ନେଇ ଆସିଛି ମହାରାଜ।
ଦୂତବର, ସନ୍ଦେଶ,
ହଁ ମହାରାଜ, ବିରାଧି ବୀରବର ମହାପ୍ରତାପୀ ତ୍ରିପୁର ବିଜୟୀ ଭୋଜପତି ସମ୍ରାଟ କଂସାସୁର ଆପଣଙ୍କ ପାଖକୁ ଖଣ୍ଡେ ଆଜ୍ଞାପତ୍ର ପ୍ରୟୋଗ କରିଛନ୍ତି।
ଆଜ୍ଞାପତ୍ର?
ହଁ ମହାରାଜ, ପତ୍ର ପାଠ କରନ୍ତୁ, ସବୁକିଛି ବୁଝିପାରିବେ। ମହାରାଜଙ୍କ ପତ୍ର ନେଇ ଦିଅନ୍ତୁ।
ଆରେ ଦୂତବର,
ଆଜ୍ଞା ମହାରାଜ,
ଆଉ ବିଳମ୍ବ କର ନାହିଁ ଦୂତବର। କାହିଁ ପାଇଁ ଆସିଛ ମୋହର ନିକଟେ?
ତେବେ ମୋର ବଚନ ଶୁଣନ୍ତୁ ମହାରାଜ, ତେବେ ମୋର ବଚନ ଶୁଣନ୍ତୁ। ଡଗର ବୋଲଇ ରାଜା କଂସ ଆଜ୍ଞା ଜ୍ଞାନ, ଲେଖା ବାକ୍ୟ କରି ଅବେ ଶୁଣ ମୋ ବଚନ। ଏ ସଶ୍ରେବାର ପଦ୍ମଦେବ ତୁମର କୁମର, ମତେ ଏଥର ବିଦାୟ ଦିଅନ୍ତୁ ମହାରାଜ, ମତେ ଏଥର ବିଦାୟ ଦିଅନ୍ତୁ।
ଶୁଣି ଆସେ ନନ୍ଦ ରାଜା ହୋଇଲା ସ୍ତମ୍ଭୀଭୂତ। ତତକ୍ଷଣି ସଭାରୁ ଫେରିଲା କଂସ ଦୂତ ହେ। ସଭା ଜନ ମାନେ ଶୁଣି ଆଶ୍ଚର୍ଯ୍ୟ ହୋଇଲା। କଂସ କି ବୁଦ୍ଧି କରିବା ବୋଲି ମନ ରେ ଭାବିଲ। ସମये ଆସି ସନ୍ଧ୍ୟା ପ୍ରବେଶିଲା। କଂସ ଗୋବିନ୍ଦ ମଙ୍ଗଳ ଦୁଃଖୀ ଶ୍ୟାମ ଦାସ ଗାଇଲ। ଆରେ ସୁବଲ,
ପିତା।
ସୁଦାମ,
ପିତା।
କଣ କରିବାରେ ତତେ?
ପିତା।
କଂସ ରାଜାର ବାଣୀ ଶୁଣି
ପିତା।
ଏ ନନ୍ଦ ରାଜା ମସ୍ତକରେ ବଜ୍ର ପ୍ରହାର ହେଇଛି ରେ। ସୁବଲ, ସୁଦାମ,
ପିତା। ପିତା।
ନନ୍ଦ କହେ ଆରେ ଚାନ୍ଦ ବିହି ମୋହିଲା ମନ୍ଦରେ, ବିହି ମୋହିଲା ମନ୍ଦ, କି ବୁଦ୍ଧି କରିବା ଧନେ କୁହ ପାଶର। କଂସ ଦୂତ ବାଣୀ ଶୁଣି ହୃଦୟ ମୋହେଉଛି ହାଣିରେ, ହୃଦୟ ମୋହେଉଛି ହାଣି, ବୁଦ୍ଧି ଦିଶୁ ନାହିଁ ମତେ ଆରେ ମୋ ଧନେ।
ଚାହିଁ ମନ୍ଦ।